କଳାପାହାଡ଼ ଶବ୍ଦକୁ ନେଇ ବିଜେପି ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ଉଭୟ ଉଭୟଙ୍କୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି। କେନ୍ଦ୍ରୀୟ ଅନୁଦାନ, ରତ୍ନଭଣ୍ଡାର ଏବଂ ମହାନଦୀ ପ୍ରସଙ୍ଗରେ କଳାପାହାଡ଼ ଭୂମିକା ବାବଦରେ ଚର୍ଚ୍ଚା ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୃତୀୟ ମହଲାକୁ ଆକ୍ଷେପ କରି କଳାପାହାଡ଼ ପ୍ରସଙ୍ଗ ଉଠାଇଥିଲା ବେଳେ ଏହା ତାଙ୍କ ପାଇଁ ବୁମେରାଙ୍ଗ ହେବ ବୋଲି ଦେଖାଦେଇଛି। ମହାନଦୀ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କଳାପାହାଡ଼ ସାଜିଛନ୍ତି ବୋଲି ସିଧାସଳଖ ଅଭିଯୋଗ କରିଛି ବିଜେଡି। ଅନ୍ୟପଟେ ଏହାର ଜବାବ ରଖିଛି ବିଜେପି।
ତତ୍କାଳୀନ ବଙ୍ଗର ମନ୍ତ୍ରୀ ହେଉଛନ୍ତି କଳାପାହାଡ଼। ଧନ ଅଳଙ୍କାର ଲୁଟ୍ କରିବାରେ ଓସ୍ତାଦ। ସେତେବେଳେ ବଙ୍ଗର ନବାବ କଳାପାହାଡ଼କୁ ଜଗନ୍ନାଥ ମନ୍ଦିରର ସମ୍ପତ୍ତି ଲୁଟ୍ ପାଇଁ ପଠାଇଥିଲେ। ହେଲେ ଅନେକ ଚେଷ୍ଟା ପରେ ବି ଶ୍ରୀମନ୍ଦିର ସମ୍ପତ୍ତି ଲୁଟିବାରେ ସକ୍ଷମ ହୋଇନଥିଲା କଳାପାହାଡ଼। ଓଡ଼ିଶା ପାଇଁ କଳାପାହାଡ଼ ଜଣେ ଲୁଟେରାର ଆଖ୍ୟା ପାଇଛି। ତେବେ ସେହି କଳାପାହାଡ଼ ପ୍ରସଙ୍ଗ ପୁଣି ଥରେ ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରିଛି। କେନ୍ଦ୍ରୀୟ ଅନୁଦାନ ବାବଦରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଚିଠା ରଖିବା ପରେ ଏହାକୁ କାଉଣ୍ଟର ଆଟାକ୍ କରିଥିଲା ଶାସକ ବିଜେଡି। ମନ୍ତ୍ରୀଙ୍କ ଉତ୍ତର ଭୁଲ ତଥ୍ୟ ଉପରେ ଆଧାରିତ ବୋଲି ବିଜେଡି ଅଭିଯୋଗ କରିଥିଲା। ଏହାପରେ ତୃତୀୟ ମହଲାରେ କଳାପାହାଡ଼ ଅଛନ୍ତି ବୋଲି ଧର୍ମେନ୍ଦ୍ର କହିଥିଲେ। ହେଲେ କଳାପାହାଡ଼ ପରି ମହାନଦୀ ପାଣି ଧର୍ମେନ୍ଦ୍ର ଶୋଷି ନେଇ ଶୁଖିଲା କରିଛନ୍ତି ବୋଲି ବିଜେଡି ବିଧାୟକ ଅରୁଣ ସାହୁ ପାଲଟା ଅଭିଯୋଗ କରିଥିଲେ। ଏ ପ୍ରସଙ୍ଗରେ ଆଜି ଦୁଇ ପାଦ ଆଗକୁ ବଢ଼ିଛନ୍ତି ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ।
ବର୍ତ୍ତମାନ ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କହୁଛନ୍ତି, ଗୋଟେ ପ୍ରବାଦ ଅଛି ଆମ ଓଡ଼ିଶାରେ, ଗାଁ ଗହଳି ପୁରପଲ୍ଲୀରେ ସବୁଠି ଆଦୃତ, ତାହା ହଉଛି ଆସିଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି। ଅର୍ଥାତ ମହାନଦୀ ପାଣି ଯିଏ ଶୁଖେଇଛି, ମହାନଦୀ ପାଣି ଯିଏ ଶୋଷିଛି, ମହାନଦୀ ପାଣି ଯିଏ ପିଇଛି, ସେଇମାନେ ହେଲେ କଳାପାହାଡ଼।
ମହାନଦୀ ପାଣି ତ ପିଇକିରି ସେତେବେଳେ କୁହାଯାଇଥିଲା, ଆଇଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବର ରାଣୀ। ଏଇଆ ତ। ଆଉ ସେଭଳି ଯୋଗ୍ୟତା ତ ଧର୍ମେନ୍ଦ୍ରଙ୍କର ନାହିଁ। ସେ ତ ମହାନଦୀ କୂଳରେ ଜନ୍ମ ହୋଇଛନ୍ତି, ପିଲାଦିନୁ ପାଣି ପିଇଛନ୍ତି, ସେ ମହାନଦୀ ପାଣି ପିଇ ପିଇକିରି ମଣିଷ ହେଇଛନ୍ତି। ମଣିଷ ହେଲା ପରେ ମହାନଦୀକି ଭୁଲି ଯାଇକରି ସେ ଆଉ କେଉଁ ନଦୀ ପାଖରେ ରହିଯାଇଛନ୍ତି।
ମହାନଦୀ କୂଳେ ଜନ୍ମ ହୋଇଛନ୍ତି, ମହାନଦୀ ପାଣି ପିଇ ବଢ଼ିଛନ୍ତି, କିନ୍ତୁ ଏବେ ମହାନଦୀ କଥା ଭୁଲି ଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରତି ଦାମ ରାଉତଙ୍କ ଏପରି ଆକ୍ଷେପ ପରେ ଜବାବ ରଖିଛି ରାଜ୍ୟ ବିଜେପି। ପ୍ରସଙ୍ଗର ମୋଡ଼ ବଦଳାଇବା ପାଇଁ ପ୍ରୟାସ କରିଛନ୍ତି ବିଜେପି ନେତା। ରତ୍ନଭଣ୍ଡାରଠାରୁ ଆରମ୍ଭ କରି ମହାନଦୀ ପର୍ଯ୍ୟନ୍ତ ସବୁଠି ରାଜ୍ୟ ସରକାର କଳାପାହାଡ଼ ପରି କାମ କରୁଛନ୍ତି ବୋଲି ବିଜେପି କହିଛି।
ଚାବି ହଜିବା ଏବଂ ରାଜ୍ୟ ସରକାରଙ୍କର ଅହେତୁକ ନୀରବତା ମୁଖ୍ୟମନ୍ତ୍ରୀଙ୍କର, ଆକୁ ନେଇ କଳାପାହାଡ଼ ପ୍ରସଙ୍ଗ ଆସିଛି। ଆଉ ପ୍ରକୃତ ପକ୍ଷେ ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି, ଇଏ ଯେଉଁ ଆସ୍ଥାକୁ ଭାଙ୍ଗୁଛନ୍ତି, ବିଶ୍ୱାସ ଜଗନ୍ନାଥ ପ୍ରେମୀଙ୍କୁ ଦୁଃଖିତ କରିଛନ୍ତି, ଇଏ କ'ଣ ମନ୍ଦିର ଭାଙ୍ଗିବା ସହିତ ସମାନ ନୁହେଁ କି?
କଳାପାହାଡ଼ ଶବ୍ଦକୁ ନେଇ ତେଜୁଛି ରାଜନୀତି। ଶାସକ ବିଜେଡି ଓ ବିଜେପି ପୁଣି ଥରେ ଏହି ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, MBC news.